ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଦେଖିବା ଛୋଟ ମିନି ବ୍ଲଗ୍ଟି। ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜି ଦେଖିବା ଆମର ଆଜି ଚଣା ମସଲା ତରକାରୀ, କିନ୍ତୁ ଆଜି ଗୋଟେ ନ୍ୟୁ ଷ୍ଟାଇଲର। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆପଣ ବୁଝିପାରିବେ, ଜାଣିପାରିବେ କେମିତି କ'ଣ ସବୁ ଆଜି ହେଉଛି। ଫାଷ୍ଟ ତେଲ ପଡ଼ିଲା, ତାପରେ କଲର୍ ପାଇଁ ଟିକେ ଚିନି ଅଧେ ଚାମଚ ପଡ଼ିଥିଲା ତେଲରେ। ଦେଖନ୍ତୁ, ଆମର ସବୁ ଗ୍ରେଭି ହେଇକି ରହିଥିଲା। ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗ୍ରେଭି ହେଇକି ରହିଥିଲା। ସବୁ ସେଇ ତେଲରେ ସବୁ ପଡ଼ିଲା। ଦେଖନ୍ତୁ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ, ଇଏ ଧନିଆ ପାଉଡ଼ର,
କାଶ୍ମୀରୀ ଲଙ୍କା ଗୁଣ୍ଡଟା,
ତୀଖା ଲାଲ ଲଙ୍କା ଗୁଣ୍ଡ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆପଣ। ଆହୁରି ଲାଷ୍ଟକୁ ଆହୁରି ଗୋଟେ ଜିନିଷ ପଡ଼ିବ। ଦେଖନ୍ତୁ, ଆମର ଆଳୁ ସିଝା ହେଇକି ତା ଦେହରେ ଗ୍ରେଭି ହେଇକି ରହିଥିଲା, ଆଳୁ ପଡ଼ିଲା। ଦେଖନ୍ତୁ କେମିତିଆ ଆଜି ନ୍ୟୁ ଷ୍ଟାଇଲର ରୋଷେଇ ଆମର। ଆପଣମାନେ କେବେ ଆଳୁକୁ ଗ୍ରେଭି କରିକି ଦେଇଛନ୍ତି କି ଆମର? ଦେଖନ୍ତୁ, ଆମର ନୂଆ ଷ୍ଟାଇଲର ରୋଷେଇ କିନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ସେମିତି କରିକି ଖାଆନ୍ତୁ ଘରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏ ଗରମ ମସଲା ଗୁଣ୍ଡ।
ସବୁ ପକେଇବା ପାଇଁ।
ଦେଖନ୍ତୁ ଚଣା ମସଲାକୁ କେମିତି ଆମର ରୋଷେଇ। ଏବେ ଖାଇବା ପାଇଁ ସବୁ ରେଡ଼ି ହେଇଗଲୁ। ଦେଖନ୍ତୁ, ରୁଟି, ଚଣା ମସଲା ତରକାରୀ। ଚଣା ମସଲା ତରକାରୀ ଉପରେ ଆମର ଟିକେ ନଡ଼ିଆ କୋରା ହେଇକି ପଡ଼ିଛି। ଦେଖନ୍ତୁ କେମିତି କ'ଣ। ଆସନ୍ତୁ ଖାଇବା। ରଖୁଛି, ବାଏ ବାଏ।